Hello friends, welcome my YouTube channel. ଆଜି ଆମେ ଭାରତରେ କେତେ ଜଣଙ୍କୁ ନୋବେଲ ପୁରସ୍କାର ମିଳିଛି ଏବଂ କେଉଁ କେଉଁ ମସିହାରେ ମିଳିଛି, କେଉଁ କ୍ଷେତ୍ରରେ ସେମାନଙ୍କୁ ନୋବେଲ ପ୍ରାଇଜ୍ ଦିଆହେଇଛି, ତାହା ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ରବୀନ୍ଦ୍ରନାଥ ଠାକୁର 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ, 1913 ମସିହାରେ। ନେକ୍ସଟ, CV Raman 1930 ମସିହାରେ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ, ଫିଜିକ୍ସ କ୍ଷେତ୍ରରେ। ନେକ୍ସଟ, ହରଗୋବିନ୍ଦ ଖୁରାନା 1968 ମସିହା ଚିକିତ୍ସା କ୍ଷେତ୍ରରେ ପାଇଥିଲେ, ଚିକିତ୍ସା କ୍ଷେତ୍ରରେ ହରଗୋବିନ୍ଦ ଖୁରାନା 1968, 1968। ନେକ୍ସଟ, ମଦର ଟେରେସା। ମଦର ଟେରେସା 1979 ମସିହାରେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିଲେ, 1979, ଶାନ୍ତି କ୍ଷେତ୍ରରେ। ନେକ୍ସଟ, ସୁବ୍ରମଣ୍ୟମ ଚନ୍ଦ୍ରଶେଖର 1983 ମସିହାରେ ଫିଜିକ୍ସ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ, ପଦାର୍ଥ ବିଜ୍ଞାନ, ଫିଜିକ୍ସ। ନେକ୍ସଟ, ଅମର୍ତ୍ୟ ସେନ। ଅମର୍ତ୍ୟ ସେନ 1998 ମସିହାରେ ଅର୍ଥନୀତି କ୍ଷେତ୍ରରେ, ଇକୋନୋମିକ୍ସ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ନେକ୍ସଟ, WS Naipaul 2011 ମସିହାରେ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ। ନେକ୍ସଟ, ଭେଙ୍କଟ ରମନ ରାମକୃଷ୍ଣ 2009 ମସିହାରେ ରାସାୟନିକ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ସରି, ନେକ୍ସଟ, କୈଳାସ ସତ୍ୟାର୍ଥୀ 2014 ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିଲେ 2014 ମସିହାରେ। ନେକ୍ସଟ, ଅଭିଜିତ ବାନାର୍ଜୀ 2019 ଅର୍ଥନୀତି କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ। ନେକ୍ସଟ, ଭାରତର ପ୍ରଥମ ନୋବେଲ ବିଜେତା ରବୀନ୍ଦ୍ରନାଥ ଠାକୁର 1913 ମସିହାରେ ପାଇଥିଲେ। ଆଉ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ, ଫିଜିକ୍ସରେ ପ୍ରଥମ ଭାରତୀୟ ଯିଏ ନୋବେଲ ପୁରସ୍କାର ପାଇଥିଲେ, ସେ ହେଉଛନ୍ତି CV Raman. ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। Thank you. ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Thank you.